ଅଛ ଅନ୍ତପୁର ମଧ୍ୟେ। ଏ ସୁଗ୍ରୀବ, ଅନ୍ତିମ ଯୁଦ୍ଧ ପାଇଁ ତୋତେ କରୁଛି।
ବାରମ୍ବାର ଆସି ସିଂହ ଦ୍ୱାରେ କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ ଅଭିଯାନ।
ରହରେ ସୁଗ୍ରୀବ, ଆଜି ମରିବି ତ କିପରି?
ସତେ।
ଏହି କ୍ଷଣି ପଠାଇବି ତୋତେ ଯମ ଖବର। ମଶା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ମଶା ହୋଇ ସଙ୍ଗେ କରିଲୁ ବିବାଦରେ।
ଅସମ୍ଭବ।
ଆରେ ଅଲାଜୁକ ପାଜି, ଆଜି କିଛି ଭୋକେ ଭାଜି।
ନିର୍ବୋଧ ବାଳି।
ବାମନ ହୋଇଣ ଚନ୍ଦ୍ରେ ବଢ଼ାଇଛୁ ପାଦ।
ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାନାଉ ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର କି ତୁ ଯିବୁ ପୁରୀ? ଥାଉ ଥାଉ। ନଥାଇ କି ମୋହର ବଳ, ଆସୁଅଛି ମୁଁ ବାରମ୍ବାର। ଭାବି ରଖ ଯମ ମୁହିଁ ଆସିଅଛି, ଭାବି ରଖ ଯମ ମୁହିଁ ଆସିଅଛି, ଦିଫାଳ କରିବି ତୋତେ ମୁଁ ଚିରି। ଥାଉ ଥାଉ। ଆଜି ହେବ ଅନ୍ତିମ ଯୁଦ୍ଧ, ଫୁଟିଯିବ ଭାତୁଡ଼ି ବାଟ। ଆଜି ଦେଖିବା ଏ କିଷ୍କିନ୍ଧା କାହାର, ଆଜି ଦେଖିବା ଏ କିଷ୍କିନ୍ଧା କାହାର, କିଏ ସେ ଭୋଗିବ ରାଜ୍ୟ ସେରି। ଥାଉ ଥାଉ। ଆଉ ତୁ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର। ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୁହି ଶୃଗାଳ ମୁଁ ଅଟେ କେଶରୀ। ଥାଉ ଥାଉ। ଆରେ ରେ ଦାମ୍ଭିକ ବାଳି, ଯେବେ ଅଛି ବାହୁରେ ବିକ୍ରମ, ଅପେକ୍ଷା କାହିଁ? ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
କ୍ଷମା କର ଭାଇ, ମତେ ତୁମେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
କିଏ ତୁମେ ମହାତ୍ମା? ତୁମର ତ କିଛି କରିନାହିଁ, କି କାରଣେ ନେଲ ମୋର ପ୍ରାଣ? କି କାରଣେ ନେଲ ମୋର?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ପିତୃସତ୍ୟ ପାଳି କରି ବନବାସ ରହିଥିଲୁ ପଞ୍ଚବଟୀ ବନେ। ମୋ ପତ୍ନୀଙ୍କୁ ଚୋରାଇଲା ଲଙ୍କାର ଈଶ୍ୱର, ତେଣୁ ସୁଗ୍ରୀବଙ୍କ ସଙ୍ଗେ ହୋଇଲି ମୈତ୍ର ଏବଂ ମିତ୍ରତା ସାହାଯ୍ୟ ନେବା ପାଇଁ ନେଲି ତୁମ ପ୍ରାଣ। ହଁ ହଁ, ନେଲି ତୁମ ପ୍ରାଣ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଜନ ପରି ପ୍ରଶସ୍ତରୁ କଲା ସାରା। ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, ତେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ ରାମ, ଧିକ ତବ ରାଜନୀତି ଧର୍ମ, ଧିକ ତବ ରାଜନୀତି ଧର୍ମ।